କଟକ ଜିଲ୍ଲାପାଳଙ୍କ ଅଫିସରେ ଦୁର୍ନୀତି ଆୱାରନେସ୍ କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ସବୁ ସରକାରୀ କର୍ମଚାରୀମାନଙ୍କୁ ସଚେତନ କରିଥିଲେ। କଟକ ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ହଲ୍ଠାରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ଅଧିକାରୀ ତଥା କର୍ମଚାରୀମାନେ ଶପଥ ନେଇଥିଲେ। କଟକ ଜିଲ୍ଲାପାଳ ସମସ୍ତଙ୍କୁ ଶପଥ କରାଇଥିଲେ। ନାଗରିକ ପାଇଁ ସାଧୁତାର ଶପଥ ନେଇଥିଲେ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଚେତନ ଏବଂ ଆଇନ ଶାସନ ଅନୁପାଳନ କରିବି, ଉତ୍କୋଚ ନେବି ନାହିଁ କି ଦେବି ନାହିଁ, ସମସ୍ତ ଦାୟିତ୍ୱକୁ ସାଧୁତା ସହିତ ସମ୍ପାଦନ କରିବି, ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବି।
କେମିତି କ'ଣ ରହିଲା?
ଆମେ ଯେଉଁ ସାଧୁତାର, ନାଗରିକମାନଙ୍କର ସାଧୁତାର ଯେଉଁ ଶପଥ ନେଇଛୁ, ଶପଥର ତାର ନିଶ୍ଚିତ ଭାବରେ ଇଫେକ୍ଟ ରହିଛି ଲୋକଙ୍କ ଉପରେ, ଲୋକଙ୍କର ମାନସିକ ସ୍ତରରେ। କାରଣ ଯେକୌଣସି ଗୋଟେ ଶପଥ ନିଆଯାଏ, ସେ ତାହା ଲୋକଙ୍କର ମନରେ ଗୋଟେ ପ୍ରଭାବ ପକାଏ ଏବଂ ତାଙ୍କୁ କାର୍ଯ୍ୟ କରିବାକୁ, ତାକୁ କାର୍ଯ୍ୟକ୍ଷେତ୍ରରେ ଅନୁପ୍ରାଣିତ କରେ ଯେ ସେଇ ଶପଥ ଅନୁସାରେ ସେମାନେ କାର୍ଯ୍ୟ କରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆବଶ୍ୟକ ଜିନିଷ। ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ରହିଛନ୍ତି, ସେମାନେ ନିଜର ଅନେଷ୍ଟି, ଇଣ୍ଟିଗ୍ରିଟିକି ମେଣ୍ଟେନ୍ କରିବା ଦରକାର ଏବଂ କରପସନ୍ ବିରୁଦ୍ଧରେ ଲଢ଼େଇ ଜାରି ରଖିବା ଦରକାର।
ସାର୍, ଆଜି କନଫରେନ୍ସ ହଲରେ କେମିତି ହେଲା ରହିଲା ପ୍ରୋଗ୍ରାମଟା?
ଆମର ସବୁ ଯେଉଁ କର୍ମଚାରୀମାନେ ଆସି ନେଇଛନ୍ତି ଶପଥ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶପଥ ପାଠ କରେଇଛନ୍ତି।